ଫ୍ରେଣ୍ଡସ୍, ବୃକ୍ଷର ଚେର ସହାୟତାରେ ଆପଣ କିଭଳି ସହଜରେ କାହାକୁ ବଶୀଭୂତ କରିପାରିବେ, ତାହା ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ଆପଣମାନେ ଏହାକୁ ବିନା ମନ୍ତ୍ରରେ କରିପାରିବେ। କେବଳ ବୃକ୍ଷ ନିମନ୍ତ୍ରଣଟି କରିପାରିଲେ ଆପଣ ଏହାକୁ ଅତ୍ୟନ୍ତ ସହଜରେ କରିପାରିବେ। ତେବେ ଆପଣମାନେ ଏହି ବୃକ୍ଷ ସହାୟତାରେ କିଭଳି ସହଜରେ ବଶୀକରଣ କ୍ରିୟାଟିକୁ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଅଶ୍ୱଗନ୍ଧା ଗଛ। ଏ ଗଛଟି ଏମିତି ସେମିତି ବାଡ଼ିଘରମାନଙ୍କରେ କ୍ୱଚିତ୍ ଦେଖିବାକୁ ମିଳେ, କିନ୍ତୁ ଏହାକୁ ଚାରା ଆଣିକି ରୋପଣ କଲେ ଇଏ ଆପଣଙ୍କର ବାଡ଼ିଘରମାନଙ୍କରେ ତା'ର ବଂଶ ବିସ୍ତାର କରିଥାଏ। ତେବେ ଏହି ଅଶ୍ୱଗନ୍ଧା ଗଛଟି ଆପଣଙ୍କର ଅନେକ ଆୟୁର୍ବେଦିକ ଔଷଧ ରୂପେ ବ୍ୟବହାର କରାଯାଏ। ତେବେ ମୁଁ ଆଜି ଅଶ୍ୱଗନ୍ଧା ଗଛର କେବଳ ତନ୍ତ୍ର ଗୁଣ ହିଁ କହିବି ଏବଂ ଯଦି ଆପଣ ଅଶ୍ୱଗନ୍ଧାର ଆୟୁର୍ବେଦିକ ଗୁଣ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତା'ର ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓଟିଏ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ଅଶ୍ୱଗନ୍ଧାର ଚେର ସହାୟତାରେ ଆମେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା। ସେଥିପାଇଁ ଆପଣ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଏ ଅଶ୍ୱଗନ୍ଧା ମୂଳକୁ ସଂଗ୍ରହ କରିବେ। ତେବେ ତା ପୂର୍ବରୁ ଆପଣ ଏ ଅଶ୍ୱଗନ୍ଧା ଗଛକୁ ନିମନ୍ତ୍ରଣ କରିବାର ଆବଶ୍ୟକ ଅଛି। ଆପଣ କିଭଳି ଅଶ୍ୱଗନ୍ଧା ଗଛକୁ ନିମନ୍ତ୍ରଣ କରିବେ, ସେ ପାଇଁ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଯେଉଁମାନେ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନକୁ ଚେକ୍ କରନ୍ତୁ। ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଆନ୍ତୁ ଏବଂ ସେଠାରେ ସମସ୍ତ ନିୟମାବଳୀ ପ୍ରଥମେ ଶିଖି ନିଅନ୍ତୁ। ତାପରେ ଆପଣଙ୍କୁ ଏହି ବଶୀକରଣ କ୍ରିଏଟ୍ କରିବାକୁ ସୁବିଧା ହେବ। ତେବେ ଆପଣ ବୃକ୍ଷ ନିମନ୍ତ୍ରଣ ଦେଇସାରିଲା ପରେ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଏଇ ଅଶ୍ୱଗନ୍ଧା ଗଛକୁ ତାର ଚେର ସଂଗ୍ରହ କରିବେ। ତେବେ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଅନେକ ଦର୍ଶକ ଜାଣିପାରୁନାହାନ୍ତି, ସେଥିପାଇଁ ତାଙ୍କର ସୂଚନାର୍ଥେ ମୁଁ ଏତିକି କହିପାରେ ଯେ ଆପଣଙ୍କର ପ୍ରତ୍ୟେକ ତାରିଖ ତଳେ ଏକ ନକ୍ଷତ୍ର ଉଲ୍ଲେଖ ଥାଏ। ଆପଣ ଯେକୌଣସି ମାସର କ୍ୟାଲେଣ୍ଡର କିମ୍ବା ପାଞ୍ଜିକୁ ନିରୀକ୍ଷଣ କଲେ ଜାଣିପାରିବେ, ପ୍ରତ୍ୟେକ ବାର ଏବଂ ତାରିଖ ତଳେ ଏକ ସ୍ୱତନ୍ତ୍ର ନକ୍ଷତ୍ର ଉଲ୍ଲେଖ ଥାଏ। ତେଣୁ ଆପଣ ତା ଦେହରୁ ରୋହିଣୀ ନକ୍ଷତ୍ର ଠଉରେଇ ପାରିବେ। ଯେକୌଣସି ଶନିବାରର ରୋହିଣୀ ନକ୍ଷତ୍ର ପଡ଼ୁଥିଲେ ଆପଣ ସେଇଦିନ ଏହି ବଶୀକରଣ କ୍ରିୟାଟିକୁ କରିବେ। ତେବେ ଆପଣ ଏହି ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଏହି ଅଶ୍ୱଗନ୍ଧା ମୂଳକୁ ବୃକ୍ଷ ନିମନ୍ତ୍ରଣ ପୂର୍ବକ ତାର ଚେର ସଂଗ୍ରହ କରି ତାକୁ କଦଳୀ ରସରେ ଘୋରି ଏବଂ ତା ଦେହରେ ଗୋରୋଚନା ମିଶାଇ କପାଳରେ ତିଳକ କରିକି ପିନ୍ଧିଲେ ଆପଣ ଯାହା ସାମ୍ନାକୁ ଯିବେ, ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କ ଦାସ ପାଲଟିଯିବ। ତେବେ ଆପଣ କଦଳୀ ଗଛକୁ ମଧ୍ୟ ଏଠି ନିମନ୍ତ୍ରଣ କରିବାର ଅଛି, କାରଣ ଆପଣ ଏହି ତନ୍ତ୍ର କାର୍ଯ୍ୟରେ ଦୁଇଟି ଗଛକୁ ବ୍ୟବହାର କରୁଛନ୍ତି, କଦଳୀର ରସ ଏବଂ ଅଶ୍ୱଗନ୍ଧାର ଚେର। ତେଣୁ ଏହି ଦୁଇଟି ଯାକ ଗଛକୁ ଆପଣ ପ୍ରଥମେ ନିମନ୍ତ୍ରଣ କରିବେ। ତାପରେ କଦଳୀ ଗଛର ଚେରର ରସ ସଂଗ୍ରହ କରି ତା ଦେହରେ ଅଶ୍ୱଗନ୍ଧାର ଚେରକୁ ଘୋରି ଆପଣ କପାଳରେ ତିଳକ କରିକି ପିନ୍ଧିକିରି କାହା ସାମ୍ନାକୁ ଗଲେ ସିଏ ତତ୍କାଳ ବଶୀଭୂତ ହେବ। ତେବେ ଦୁଇଟି ଯାକ ରସରେ ଗୋରୋଚନା ହିଁ ମିଶାଇବେ। ଆପଣଙ୍କର ଏ ବଶୀକରଣ ଶକ୍ତି ବ୍ୟତୀତ ଅଶ୍ୱଗନ୍ଧାର ଅନ୍ୟାନ୍ୟ ଯେଉଁ ତନ୍ତ୍ରଗୁଣ ଅଛି, ତାହା ଏହିପରି। ଶନି କିମ୍ବା ରବିବାର ଦିନ ସକାଳୁ ଅଶ୍ୱଗନ୍ଧା ମୂଳ ସଂଗ୍ରହ କରି ପାଖରେ ରଖିଲେ ସବୁ ସ୍ଥାନରୁ ଯଶ ମିଳିଥାଏ। ଯଦି ଶନି କିମ୍ବା ରବିବାର ଦିନ ସକାଳୁ ଅଶ୍ୱଗନ୍ଧା ମୂଳକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ପାଖରେ ରଖୁଛନ୍ତି, ସବୁ ସ୍ଥାନରୁ ଆପଣଙ୍କୁ ଯଶ ମିଳିବ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ନକ୍ଷତ୍ର ନାହିଁ, କେବଳ ବାରଟିକୁ ଷ୍ଟଡି କରିବେ ଯେ ଶନିବାର କି ରବିବାର ହେଇଥିବ। ତାପରେ ଗୁରୁବାର ଦିନ ଶୁଭ ମୁହୂର୍ତ୍ତରେ ଅଶ୍ୱଗନ୍ଧା ମୂଳ ସଂଗ୍ରହ କରି ନୀଳ ସୂତା ଦ୍ୱାରା ବେକରେ ଧାରଣ କଲେ କେତୁ ଗ୍ରହଙ୍କର ଦୋଷ ଖଣ୍ଡନ ହୁଏ। ଯେଉଁମାନେ କେତୁ ଗ୍ରହଙ୍କ କୋପରୁ ରୋଗଗ୍ରସ୍ତ ହୁଅନ୍ତି, ଗ୍ରହ ପୀଡ଼ା ପାଉଥାନ୍ତି, ସେମାନେ ଏଇଭଳି ଗୁରୁବାର ଦିନ ଶୁଭ ମୁହୂର୍ତ୍ତରେ ଅଶ୍ୱଗନ୍ଧା ମୂଳକୁ ସଂଗ୍ରହ କରିବେ, ନୀଳ ସୂତା ଦ୍ୱାରା ବେକରେ ଧାରଣ କରିବେ, ତ କେତୁ ଗ୍ରହଙ୍କର ଦୋଷ ଖଣ୍ଡନ ହେବ। ଅଶ୍ୱଗନ୍ଧା ଗଛକୁ ପୂର୍ବ ଦିନରୁ ନିମନ୍ତ୍ରଣ କରି ଗୁରୁପୁଷ୍ୟା ଯୋଗରେ ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ଗୁରୁପୁଷ୍ୟା ଯୋଗ ବି କିଛି ଦର୍ଶକ ଏଇଠି ବୁଝି ନପାରନ୍ତି, ମୁଁ ତାଙ୍କୁ ବୁଝେଇ ଦେଉଛି ଯେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାରକୁ ଗୁରୁପୁଷ୍ୟା ଯୋଗ କୁହାଯାଏ। ଯେଉଁ ଗୁରୁବାରରେ ଏଇ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ, ସେଇ ଗୁରୁବାରକୁ ଏଇ ଗୁରୁପୁଷ୍ୟା ଯୋଗ କୁହାଯିବ। ତେଣୁ ଏଇ ଗୁରୁପୁଷ୍ୟା ଯୋଗରେ ଏଇ ଅଶ୍ୱଗନ୍ଧା ଗଛକୁ ନିମନ୍ତ୍ରଣ କରି ଆପଣ ବ୍ୟକ୍ତିର ସ୍ନାନ ପାଣିରେ 10 ମିନିଟ୍ ବୁଡ଼ାଇ ରଖିବେ ଏବଂ ପରଦିନ ଚେରକୁ ଧାରଣ କରିବାକୁ ନିର୍ଦ୍ଦେଶ ଦେବେ। ସେଇ ବ୍ୟକ୍ତିକୁ ଏହାକୁ କରିବାକୁ ଦେବେ ଯେଉଁ ବ୍ୟକ୍ତି କେତୁ ଗ୍ରହଙ୍କର ପୀଡ଼ାଗ୍ରସ୍ତ ହୋଇଅଛି ଏବଂ ଯନ୍ତ୍ରଣା ମଧ୍ୟରେ ଦିନ କାଟୁଅଛି। ତେବେ ଦର୍ଶକ ବନ୍ଧୁ, ଅଶ୍ୱଗନ୍ଧା ଗଛର ଆହୁରି ଅନେକ ତନ୍ତ୍ରଗୁଣ ଅଛି। ତାହାକୁ କେବେ ବିସ୍ତୃତ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ତେବେ ଅଶ୍ୱଗନ୍ଧାର ଗୋଟିଏ ସ୍ୱାସ୍ଥ୍ୟ ପ୍ରଭାବ ଭଲ ଅଛି। ଯଦି ଅଶ୍ୱଗନ୍ଧାର ଚେରର ଚୂର୍ଣ୍ଣକୁ ଆପଣ ଖାଇବା ପରେ ଦିନକୁ ତିନିଥର ଦେଶୀ ଗାଈ କ୍ଷୀର ସାଙ୍ଗରେ ବ୍ୟବହାର କରନ୍ତି, ତେବେ ଯେଉଁମାନଙ୍କର ପତଳା ସ୍ୱାସ୍ଥ୍ୟ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତ ହୋଇଥାଏ। ଏବଂ ଯେଉଁମାନଙ୍କର ସ୍ମରଣ ଶକ୍ତି ବହୁତ ଦୁର୍ବଳ ଅଛି, ଯେଉଁ ପିଲାମାନେ ପାଠ ପଢ଼ିବାରେ ଅନାଗ୍ରହ ଅଛନ୍ତି, ସେମାନଙ୍କୁ ଯଦି ଆପଣ ଅଧ ଚାମଚ ହିସାବରେ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଗୋଟେ କପ୍ ଦେଶୀ ଗାଈ କ୍ଷୀର ସାଙ୍ଗରେ ଦିନକୁ ଦୁଇଥର ଦେଉଛନ୍ତି, ଦେଖିବେ ପିଲାର ମେଧାଶକ୍ତି ଅସମ୍ଭବ ଭାବରେ ବଢ଼ିବ। ଯଦି ଚଞ୍ଚଳ ସ୍ୱଭାବ ସେମାନଙ୍କର ମନ ଭିତରେ ରହୁଥାଏ, ତ ସେମାନଙ୍କର ମନ ଭିତରେ ସ୍ଥିରତା ଆସିବ, ପଢ଼ିବା ପ୍ରତି ସେମାନଙ୍କର ମନ ଚାଲିବ। ତେବେ ଅଶ୍ୱଗନ୍ଧା ଏକ ଅତ୍ୟନ୍ତ ଶକ୍ତିଶାଳୀ ବୃକ୍ଷ ଅଟେ। ଏହା ଆୟୁର୍ବେଦିକ ଜଗତରେ ତାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ସେହିଭଳି ଯଦି ଅଶ୍ୱଗନ୍ଧାକୁ ଆପଣ ସ୍ନାୟୁ ଦୁର୍ବଳ, ଯେଉଁମାନଙ୍କର ସ୍ନାୟୁଗତ ରୋଗ ଅଛି, ସ୍ନାୟୁ ଦୁର୍ବଳ ରୋଗୀମାନେ ଅଛନ୍ତି, ଯଦି ସେମାନଙ୍କୁ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଦିନକୁ ତିନିଥର ଖାଇବା ପାଇଁ ଦେଇଥାନ୍ତି, ତେବେ ସେମାନଙ୍କର ସ୍ନାୟୁ ସମ୍ବନ୍ଧୀୟ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ଏବଂ ଯେଉଁମାନେ ଧାତୁଗ୍ରସ୍ତ ରୋଗୀ ଅଛନ୍ତି, ଯଦି ସେମାନେ ଏଇ ଅଶ୍ୱଗନ୍ଧା ଚୂର୍ଣ୍ଣକୁ କ୍ଷୀର ସହ ବ୍ୟବହାର କରନ୍ତି, ତ ସେମାନଙ୍କର ଧାତୁଗତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇ ସେମାନଙ୍କର ମଧ୍ୟରେ ନବଜୀବନ ସୃଷ୍ଟି ହୋଇଥାଏ। ତେବେ ଏ ଅଶ୍ୱଗନ୍ଧାର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଜାଣିବା ପାଇଁ ଚାହିଁଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।